ନାଇଁ, ଦେଖନ୍ତୁ, ଲୋକ ଯେତେବେଳେ ବିଜୁ ଜନତା ଦଳକୁ ପରିବର୍ତ୍ତନ କରି ଭାରତୀୟ ଜନତା ପାର୍ଟିର ସରକାରକୁ ଆଣିଲେ ଓଡ଼ିଶାରେ, ସମସ୍ତେ ଭାବିଥିଲେ ଯେମିତି ଏମାନେ ଗୋଟେ ଦୁଇଟା ଡବଲ ଇଞ୍ଜିନ୍ର କଥା କହିଥିଲେ ଯେ ଗୋଟା ଇଞ୍ଜିନ୍ ଟାଣିବ, ଗୋଟା ଇଞ୍ଜିନ୍ ପେଲିବ। ଲୋକ ଭାବିଥିଲେ ସତରେ ଡବଲ ଇଞ୍ଜିନ୍ ସରକାର ଚାଲିବ। ୟା ଭିତରେ 8 ମାସ, 7 ମାସ, 8 ମାସ ସରକାର ହେଇଗଲାଣି। ନାହିଁ, ସାଧାରଣ ଲୋକ, ଗରିବ, ଖଟିଖିଆ, ମୂଲିଆ, ମଜୁରିଆ, ସେମାନେ ଆଜି ପର୍ଯ୍ୟନ୍ତ ଅନୁଭବ କରିପାରିଲେ ନାହିଁ ଯେ ୟାଙ୍କର ଡବଲ ଇଞ୍ଜିନ୍ ଆଉ ଅଚ୍ଛେ ଦିନ ଆଉ ଅମୃତ କାଳ ୟାଙ୍କର ଡେଫିନେସନ୍ କ'ଣ। ପରବର୍ତ୍ତୀ ସମୟରେ ଦେଖିବେ ଲୋକମାନଙ୍କ ମନରେ, ଲୋକମାନେ ଆଜି ଏତେ ମାନେ ଏମିତି ଅବସ୍ଥାରେ ଅଛନ୍ତି, ଲୋକଙ୍କ ପାଖରେ ପରଚେଜ୍ କାପାବିଲିଟି ନାହିଁ। ଲୋକ ନିଜେ ଅନୁଭବ କରୁଛନ୍ତି ଯେ ସରକାର ବଦଳାଇ ଆମର ବହୁତ ବଡ଼ ଭୁଲ ହେଇଯାଇଛି। ଆପଣ ଦେଖିବେ ଏ ସବୁ ଜିନିଷକୁ ନେଇକି ଆଜି ଚାଷ, ଆଜି ବିଲରେ ଧାନ ପଡ଼ି ରହିଛି। ଆଜି ବିଲରେ ଆପଣଙ୍କର ଅଦିନିଆ ଲଘୁଚାପ ଜନିତ ବର୍ଷା ହେଲା, ତା ପାଇଁ କୌଣସି ବିଧି ବ୍ୟବସ୍ଥା ହେଇପାରିଲା ନାହିଁ। ଏମାନେ କହିଥିଲେ ଆମେ ଆସିଲେ ଏଠି ଲୋକଙ୍କୁ ରୋଜଗାର କ୍ଷମ କରେଇବୁ, ୟା ପରେ ଆଉଟପୁଟ୍ ଜିରୋ। ଏମାନେ କହିଥିଲେ ଆମେ ଆସିଲେ ଲୋକଙ୍କର ପରଚେଜ୍ କାପାବିଲିଟି ବଢ଼େଇବୁ, ତାର ଆଉଟପୁଟ୍ ଜିରୋ। ଏମାନେ କହିଥିଲେ ଆମେ ଆସିଲେ ଏଠି ସୁରଟରୁ ଯୁବକମାନେ ଆସିବେ, ଏଇଠି ଦାଦନ ଖଟିବା ବନ୍ଦ ହେବ, ଓଡ଼ିଶାରେ ସବୁଯାକ ଇଣ୍ଡଷ୍ଟ୍ରି ଗୁଡ଼ିକ ପୁନରୁଦ୍ଧାର କରାଯିବ। ଯେତେ ଗୁଡ଼ିକ ଆପଣଙ୍କ ଇଣ୍ଡଷ୍ଟ୍ରି ଅଛି, କୋଣାର୍କ ଟିଭିଠୁ ଆରମ୍ଭ କରି ଆପଣଙ୍କ ଯେତେ ଗୁଡ଼ିକ ସମିଲ୍ ଅଛି, ଆପଣଙ୍କ ଯେତେ ଗୁଡ଼ିକ ଆପଣଙ୍କର ଛୋଟ ଛୋଟ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଅଛି, ଆପଣଙ୍କର ଲୁଗା ଆପଣଙ୍କରଠୁ ଆରମ୍ଭ କରି ଆପଣଙ୍କ ପାୱାର ଲୁମ୍ଠୁ ଆରମ୍ଭ କରି ଯାହା ଯାହା ଇଣ୍ଡଷ୍ଟ୍ରି ଅଛି ଓଡ଼ିଶାରେ, ସବୁ ଇଣ୍ଡଷ୍ଟ୍ରି ଖୋଲିବା ପାଇଁ ଏମାନେ କହିଥିଲେ। 8 ମାସ 9 ମାସ ହେଲା, ୟା ପରେ ଆଉଟପୁଟ୍ ଜିରୋ। ଆଜି ଆପଣ ଦେଖିବେ କଲେଜରେ ମାଷ୍ଟର ନାହାନ୍ତି ପାଠ ପଢ଼ିବା ପାଇଁ। ଏମାନେ ଛାତ୍ର ନିର୍ବାଚନ ଆଙ୍କର ଘୋଷଣା ପତ୍ରରେ ଥିଲା, ଏମାନେ ଛାତ୍ର ନିର୍ବାଚନ କଲେ ନାହିଁ। ଏମାନେ ଚାଷୀଙ୍କ କଥା ବୁଝିଲେ ନାହିଁ, ଏମାନେ ମହିଳାଙ୍କ କଥା ବୁଝିଲେ ନାହିଁ, ଏମାନେ କୌଣସି ବର୍ଗଙ୍କ କଥା ଆଜି ପର୍ଯ୍ୟନ୍ତ ବୁଝିଲେ ନାହିଁ। ଆଜି ସମସ୍ତ ବର୍ଗର ଲୋକ ଅଉତ୍ସାହିତ ହୋଇ ପଡ଼ିଛନ୍ତି। ଆଜି ସାରା ଓଡ଼ିଶାରେ ଗୋଟେ କ୍ରୋଧର ପରିସ୍ଥିତି ସୃଷ୍ଟି ହେଇଛି। ଆଜି ସାରା ଓଡ଼ିଶାର ବାସୀ, ଆଜି 4.5 କୋଟି ଓଡ଼ିଆ ନିଜେ ଅନୁଭବ କରିଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇକି ଆମେ କି ଅବସ୍ଥାରେ ପହଞ୍ଚିଲୁ। ଆଜି ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ କେବଳ ସାଲିସରେ ଚାଲିଛି। ଏମାନେ ଯେଉଁ କଥା କହିକି ଆସିଥିଲେ ଯେ ଆମେ ଆସିଲେ ଏଇଠି ଆପଣଙ୍କର ପାରାଦୀପର ଯେଉଁ ବ୍ଲାକ୍ ରୋଜ୍ କେସ୍ ଥିଲା, ପାରାଦୀପ ବ୍ଲାକ୍ ରୋଜ୍ ଚୋର ଧରା ପଡ଼ିବେ, ତାପରେ ଆଉଟପୁଟ୍ ଜିରୋ।
ଫାଇଲ ଖୋଲିବ ନାହିଁ।
ପାରାଦୀପର ବ୍ଲାକ୍ ରୋଜ୍ କେସ୍ ଆଜି ଆଉଟପୁଟ୍ ଜିରୋ। ଯେତେବେଳେ ଆପଣ ଦେଖିବେ ନିଜେ ମୋହନ ମାଝୀ କହି ବୁଲିଲେ ଯେ ମୋତେ ଖଣି ଯାଚୁଥିଲେ, ମୋତେ ଖଣି ଦିଆଯିବା ପାଇଁ ଗୋଟେ ବ୍ୟବସ୍ଥା କରାଯାଉଥିଲା। ଆରେ, ଆପଣଙ୍କୁ କିଏ ଖଣି ଯାଚୁଥିଲା? ଆପଣଙ୍କୁ ବିଧାୟକଙ୍କୁ କିଣିବା ପାଇଁ କିଏ ବିଧି ବ୍ୟବସ୍ଥା କରୁଥିଲା? ଆପଣ ତ ନିଜେ ହୋମ୍ ମିନିଷ୍ଟ୍ରି ଅଛନ୍ତି, ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟ ଆପଣଙ୍କ ନିଜ ହାତରେ, ଆପଣ ତା ଉପରେ କ'ଣ ଆକ୍ସନ୍ ନେଇଛନ୍ତି? ଏମାନେ ସାରା ଓଡ଼ିଶା ବୁଲି ବୁଲି କହୁଥିଲେ ହେଇ ପାଣ୍ଡିଆନ ଚୋର, ହେଇ ନବୀନ ପଟ୍ଟନାୟକ ଚୋର। 8 ମାସ ହେଇଗଲା, କିଏ ଚୋର, କାହାକୁ ଧଇଲେ? ଆଜି ଦେଖିବେ ଦରଦାମ ବୃଦ୍ଧି ଉପରେ ଲୋକଙ୍କ ପାଖରେ ପରଚେଜ୍ କାପାବିଲିଟି ନାହିଁ। ଆଳୁ ପିଆଜ ଦର ଆକାଶ ଛୁଆଁ। ସେ ସମୟରେ ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ ହେଉଛି ଯେ ଆଳୁ ମିଶନ କୁଆଡ଼େ ଗଲା? ଆଳୁ ମିଶନ 300 କୋଟି ଟଙ୍କାରେ ବଜେଟ୍ ହେଇଥିଲା। ଆଳୁ ମିଶନ 300 କୋଟି ଟଙ୍କା କିଏ ନେଲା, କାହିଁ ଖାଇଲା, କିଏ ଖାଇଲା, ତାକୁ ଧରିବାର ଦାୟିତ୍ୱ ସରକାରଙ୍କର। ଆଳୁ ମିଶନ ସରକାର କରିଥିଲେ, ଆଳୁ ମିଶନ କୌଣସି ରାଜନୈତିକ ଦଳ କରିନଥିଲା। ଇଏ ଲୋକଙ୍କ ଟ୍ୟାକ୍ସ ପଇସା, ଲୋକଙ୍କ ଟ୍ୟାକ୍ସ ପଇସା ଯିଏ ଖାଇଛି ତାକୁ ଏପର୍ଯ୍ୟନ୍ତ ଏମାନେ ବାନ୍ଧିଲେ ନାହିଁ। ଏମାନେ ତାଠାରୁ ମୋଟା ଅଙ୍କରେ ଟଙ୍କା ନେଇଯାଇଛନ୍ତି କି? 4.5 କୋଟି ଓଡ଼ିଆ ଏସବୁ ଜିନିଷକୁ ନେଇ ପ୍ରଶ୍ନ ଆଜି ପଚାରୁଛନ୍ତି।
ଏ ବହୁ ପୁରୁଣା ଅସନ୍ତୋଷ, ବର୍ଷ ବର୍ଷ ଧରି ଅସନ୍ତୋଷ। ତାକୁ କ'ଣ ଡେଟ୍ ଆପଣ କ'ଣ ଦେବେ? 25 ବର୍ଷ ସରକାର ରହିଲା, କିଛି ହେଲାନି।
କଂଗ୍ରେସ ଭାଇମାନେ, 25 ବର୍ଷର ଶାସନ ନାହିଁ।
ବର୍ତ୍ତମାନ ବହୁ ପ୍ରତିଶ୍ରୁତି ମିଳିଥିଲା ନୂଆ ସରକାର, ତା ବି ମଧ୍ୟ ହଉନି, 7 ମାସ ହେଲା।
ଯଦି ଆବାଜ କେମିତି ଆଣିବା?
ନୁହଁ, ଡବଲ
ଯୁବ କଂଗ୍ରେସ ଆହୁରି ଯୁବ କଂଗ୍ରେସ।
ଡବଲ ତେଣୁ ଏ ଅସନ୍ତୋଷ ପରମାନେଣ୍ଟ ରହିଛି।
ଜୟ ଜଗନ୍ନାଥ।
ମୁକ୍ତି ପାଇଁ ବାଟ କଣ?
ଜୟ ଜଗନ୍ନାଥ।
ବାଟ, ଯେଉଁମାନେ ସରକାରରେ ଅଛନ୍ତି ସେମାନେ ବାଟ କରିବେ ନା। କଂଗ୍ରେସ ସରକାର ଥିଲାବେଳେ ଛୋଟ ବଡ଼ ଶିଳ୍ପ କରୁଥିଲା,
ଆଜି ଯୁବ କଂଗ୍ରେସର
MSP କାର୍ଯ୍ୟ
ସେମାନେ ବାହାରେ ଅଛନ୍ତି, ଭିତରକୁ ଆସନ୍ତୁ।
ବର୍ତ୍ତମାନ ତ
ହଜାର ହଜାର ଲୋକ ବିଭିନ୍ନ ଅଞ୍ଚଳରୁ ଯୋଉମାନେ ବାହାରେ ଅଛନ୍ତି ଭିତରକୁ ଆସନ୍ତୁ।
ଯେତେ ଇଣ୍ଡଷ୍ଟ୍ରି ହେଇଥିଲା ବନ୍ଦ। ତେଣୁ ଆମର ଆଶା ସଞ୍ଚାର କେମିତି ହବ? ପ୍ରକୃତ ପକ୍ଷେ ଯୁବ ସଂଚାର ପାଇଁ କିଛି କାର୍ଯ୍ୟ ହବ।
ଏଇଠି ଯୋଉମାନେ ଅଛନ୍ତି ଖାଲି ପଡି ଯାଆନ୍ତୁ, ଯାଆନ୍ତୁ, ଏଠି ବିଚାର କରନ୍ତୁ ନାହିଁ।
ଏହା ବିରୁଦ୍ଧରେ ଆଗାମୀ ସମୟରେ କଂଗ୍ରେସ ଲଢି ପାରିବ ତ?
ଆମେ ଗୋଟିଏ ରାଜନୈତିକ ଦଳ, ଆମର କର୍ତ୍ତବ୍ୟ ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରିବା, ସରକାରକୁ ସଚେତନ କରିବା।
ଆକର୍ଷଣ ଆମର
ଆମେ
ଯୁବ କଂଗ୍ରେସ।
ଏଠି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, କଂଗ୍ରେସ ଦଳ ଏକତ୍ରିତ ରହିଛନ୍ତି ବୋଲିକି ଗୋଟେ ମେସେଜ ଯିବ।
ନେତୃତ୍ୱରେ ଆଗାମୀ ଦିନରେ କଣ ସବୁ କାର୍ଯ୍ୟକ୍ରମ ରହିବ?
ବର୍ତ୍ତମାନ ଯୁବକମାନେ ଅସନ୍ତୁଷ୍ଟ ଅଛନ୍ତି। ବର୍ତ୍ତମାନର ସରକାର ତାଙ୍କ ପାଇଁ କୌଣସି
हमारे लिए पाने को हमारे बीच युवा नेता उपस्थित हैं श्री उदयभानु सिंह जी, जो की आवाज है।
ଅନ୍ୟ
हमें संबंधित है।
ଜାଗା ଯାଉଛନ୍ତି ଦାଦନ କରିବା ପାଇଁ।
उदयभानु को के जरिए से
ଏ ପରିସ୍ଥିତିରେ ସେଇଥିପାଇଁ ଯୁବ କଂଗ୍ରେସ ଆଜି ଆନ୍ଦୋଳନ କରୁଛି,
उड़ीसा के युवा संसद
ଯାହାଦ୍ୱାରା କି ଓଡ଼ିଶା ସମସ୍ତ ଯୁବକମାନଙ୍କୁ ଏକତ୍ରିତ କରିବା ପାଇଁ।
स्वागत करता हूँ। उनके नेतृत्व में।
ଏଟା ବେଶୀ କରିବାକୁ ପଡ଼ିବନି, କାହିଁ ଲୋକ ମନକୁ ଡିସାଇଡ୍ କରିସାରିଲେଣି। ଡାକିଲେ ଏଇନେ କଂଗ୍ରେସକୁ ଲୋକ ମାଡ଼ି ଆସୁଛନ୍ତି। ଏଇ ଲୋକ ହିଁ ପେଲିକି ଉପରକୁ ନେଇଯିବେ। ଆଜି ଓଡ଼ିଶାର ୟୁଥ ମାନେ ନିଜେ ମାଡ଼ି ଆସିଲେଣି, ମାଡ଼ି ଚାଲ ବି କହିବାକୁ ପଡ଼ିବନି। ଆରେ ଆଜିକା ଡେଟ୍ରେ ଆଗ ବି ମାଝିଜି ବୁଝିପାରିବେ ନ ପାରିବେ, ତାକୁ ଟିକେ ଷ୍ଟାଟିଷ୍ଟିକ ଦେଇଦବା। ଆମ ଛାତ୍ରମାନେ 48% ସୁଇସାଇଡ ବଢିଛି ଛାତ୍ରମାନଙ୍କର ଓଡ଼ିଶାରେ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।